ରାତିରେ ରୋଷେଇ ଘରେ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ବଡ଼ରୁ ବଡ଼ କରଜରୁ ମୁକ୍ତି ମିଳିଯିବ। ଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ସବୁଠୁ ପବିତ୍ର ଓ ମହତ୍ୱପୂର୍ଣ୍ଣ ସ୍ଥାନ ମନାଯାଏ, ଯେଉଁଠି କି ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଠିକ୍ ସେହିପରି ବାସ୍ତୁଶାସ୍ତ୍ର ବି ରୋଷେଇ ଘରର ମହତ୍ଵ ବିଶେଷ ସ୍ଥାନ ଦିଆଯାଇଛି। ମାନ୍ୟତା ଅଛି କି ଯଦି ରୋଷେଇ ଘରେ କିଛି ବିଶେଷ ଉପାୟ କରାଯାଏ, ତ ନା କେବଳ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ବରଂ ସୁଖ ସମୃଦ୍ଧି ସେହି ଘରେ ଶାନ୍ତିର ବାତାବରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା, କିନ୍ତୁ ତା ପୂର୍ବରୁ ହେ ମାତା ଅନ୍ନପୂର୍ଣ୍ଣା, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଘରେ କେବେ ବି ଅନ୍ନ ଓ ଧନର କମି ହେବାକୁ ଦେବନି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ପ୍ରତିଦିନ ରାତିରେ ରୋଷେଇ ଘରେ ଉତ୍ତର ପୂର୍ବ ଦିଗରେ ତମ୍ବା ବା ମାଟିର ପାତ୍ରରେ ପାଣି ଭରିକି ରଖାଯିବ, ତ ଏହା ଘରର ନକାରାତ୍ମକ ଉର୍ଜାକୁ ଦୂର କରିଥାଏ ଏବଂ ଟଙ୍କା ସହ ଯୋଡ଼ା ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଥାଏ। ଏହି ଉପାୟ ବିଶେଷ କରି ସେହି ଲୋକଙ୍କୁ ଚମତ୍କାରୀ ଦେଇଥାଏ ଯିଏ କରଜ ବୋଝ।